ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗ, ପୁଣି 11 ଜଣ ଓକିଲଙ୍କ ଲାଇସେନ୍ସ ବାତିଲ କଲା ଭାରତୀୟ bar council. Sambalpur civil bar court ରେଜିଷ୍ଟ୍ରାରଙ୍କ ଚିଠି ପରେ କାର୍ଯ୍ୟାନୁଷ୍ଠାନ। 54ରେ ପହଞ୍ଚିଲା ସଂଖ୍ୟା। ଆନ୍ଦୋଳନରେ ସମ୍ପୃକ୍ତ ନଥିବା ଓକିଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହୃତ। ଘଟଣାର ଯାଞ୍ଚ ପାଇଁ ଏକ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଗଠିତ। ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। 24 ଘଣ୍ଟା ମଧ୍ୟରେ 2 ଜଣଙ୍କ ମୃତ୍ୟୁ ପରେ ଲୋକେ ଛାନିଆ। ବିମାନ ବଡୁ ସାହି ପରେ ବାସେଳି ସାହିରେ ଜଣଙ୍କର ଗଲା ଜୀବନ। ଫଟା ପାଇପ୍ ପାଣିରୁ ସଂକ୍ରମଣ ସନ୍ଦେହ। ବାସେଳି ସାହିରେ 100ରୁ ଅଧିକ ଘରେ ଆକ୍ରାନ୍ତ। ନୟାଗଡ଼ କୁରାଳ ଗାଁରେ ନିଖୋଜ ଅମୃତର ଏବେ ବି ମିଳୁନି ପତ୍ତା। ଟ୍ୟୁସନରୁ ଫେରୁଥିବା ବେଳେ ଗାୟବ। ରାସ୍ତା କଡ଼ରୁ ମିଳିଲା ସାଇକେଲ। ଅପହରଣ ସନ୍ଦେହରେ ଥାନାରେ ପରିବାରର ଏତଲା। ପୋଲିସର ଛାନଭିନ ଜାରି। ତୱାଙ୍ଗ ଘଟଣା ପରେ ସାମ୍ନାକୁ ଆସୁଛି ଡ୍ରାଗନର ଷଡ଼ଯନ୍ତ୍ର। ସୀମା ନିକଟରେ ଗାଁ ତିଆରି କରୁଛି ଚୀନ। ବସତି ଆଳରେ କରିବ ସୈନ୍ୟ ଠୁଳ। ଭାରତୀୟ ସେନା ନଜରରୁ ବର୍ତ୍ତିବାକୁ ପିଏଲ୍ଏ ସେନାର ଚାଲ ପର୍ଦ୍ଦାଫାଶ। ପୁଣି ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କ ଓଡ଼ିଶା ଗସ୍ତ। ଆଜି ଆସୁଛନ୍ତି ଭୁବନେଶ୍ୱର। ପାର୍ଟି ନେତାଙ୍କ ସହ ପଦ୍ମପୁର ଫଳାଫଳର କରିବେ ପୋଷ୍ଟମର୍ଟମ। 2024 ପାଇଁ ଦଳ କରିବ ରୋଡମ୍ୟାପ୍। 2024 ପାଇଁ ବିଜେଡି ଆପଣେଇପାରେ ବିଜେପିର ଗୁଜରାଟ ଫର୍ମୁଲା। ବିଜୟ ସମ୍ଭାବନା ନଥିବା ଏବଂ କିଛି ବରିଷ୍ଠଙ୍କ ଟିକେଟ କାଟିପାରେ ଦଳ। 2/3 ନୂଆ ମୁହଁକୁ ମିଳିପାରେ ସୁଯୋଗ। ରାଜନୀତି ସମୀକ୍ଷକଙ୍କ ମତ, ଅଧିକ ଜୁନିୟରକୁ ନବୀନ ଦେଇପାରନ୍ତି ସୁଯୋଗ। ଏବଂ ଫୁଲବାଣୀରେ ଭିକ୍ଷୁକଙ୍କ ବଦାନ୍ୟତା। ଭିକ ମାଗି ରଖିଥିବା 1 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କରିଦେଲେ ବୃଦ୍ଧା ତୁଳା ବେହେରା। ଦାନକୁ ନେଇ ସାରା ସହରରେ ଚର୍ଚ୍ଚା।